ଭାଇମାନଙ୍କୁ ସୁସ୍ୱାଗତ। ଏହା ପୂର୍ବରୁ ଆମେ ଓଟ ଚିତ୍ର, ହାତୀ ଚିତ୍ର ଆଦିକୁ ଅଭ୍ୟାସ କରିଛୁ। ତ ଆଜି ଆମେ ହରିଣ ଚିତ୍ରକୁ ଅଭ୍ୟାସ କରିବା। ହରିଣ ଚିତ୍ରଟାକୁ ଅଭ୍ୟାସ କରିବା ପାଇଁ ହେଲେ ପ୍ରଥମେ ରେଖାଚିତ୍ର ଆମେ ଅଙ୍କନ କରିବା, ତାପରେ ଠିକ୍ ସେଇ ରେଖାଚିତ୍ର ଅନୁସାରେ ଚିତ୍ରଟିକୁ ଆମେ ବଡ଼ କରିପାରିବା। ପ୍ରଥମେ ଆମେ ଏକ ଗ୍ଲାସ୍ ଅଙ୍କନ କରିବା। ଗ୍ଲାସ୍ କରିଦେଲା ପରେ ତାକୁ ଠିକ୍ ଏଇଭଳି ଭାବରେ କଲେ, ତାପରେ ଏଠି ଗୋଟେ ବାକ୍ସ ଆକୃତିର କରିଦେଲେ, ଆୟତ ଚିତ୍ର ଗୋଟେ କରିଦେଲେ, ଗୋଡ଼ ପାଇଁ ଏଠି ଗୋଟେ ଦେଲେ, ଆଉ ଗୋଡ଼ ପାଇଁ ଆଉ ଗୋଟେ ଦେଲେ। ଠିକ୍ ସେଇଭଳି ଭାବେ ପଛ ଗୋଡ଼ ପାଇଁ ଏଠି ଗୋଟେ ଏତିକି କରିଦେଲେ। ଏବେ ଏଇ ରେଖାଚିତ୍ରରୁ ହିଁ ଆମେ ହରିଣ ଚିତ୍ରଟିକୁ ବଡ଼ କରିପାରିବା। ଏବେ ଏହି ରେଖାଚିତ୍ରରୁ ହିଁ ଏବେ ଏଇଠି ଯେ ପ୍ରକାର କଲି ସେଇ ପ୍ରକାର ଆମେ ରେଖାଚିତ୍ର ହିଁ ଚିତ୍ରଟିକୁ ବଡ଼ କରି କରିବା। ଏଠାରେ ଯେପରି ମୁଁ ପ୍ରଥମେ ଗୋଟେ ଗ୍ଲାସର ଚିତ୍ର ଅଙ୍କନ କରିଥିଲି, ଠିକ୍ ସେହିପରି ଭାବରେ ଗ୍ଲାସ୍ କରିଦେଲି। ତାପରେ ଏହାକୁ ଧୀରେ ଧୀରେ ପୁଣି ପାଖକୁ ନେଇ ଆସିଲି, ପୁଣି ଏଇ ପାଖକୁ ଆସିବ। ଏତିକି ଆଣି ସାରିବା ପରେ ଏଠି ଗୋଟେ ବାକ୍ସ ଆକୃତିର ଚିତ୍ର ଗୋଟେ ଅଙ୍କନ କରିବା। ଏତିକି କରିଦେଇ ସାରିଲା ପରେ ଆଗ ଗୋଡ଼ ପାଇଁ ଏଠି ଦୁଇଟା କରିଦେଲେ। ଠିକ୍ ସେହିପରି ଏପଟେ ପଛ ଗୋଡ଼ ପାଇଁ ଏବଂ ଲାଞ୍ଜ ପାଇଁ ଆମେ ଏହିପରି ଭାବେ କରିବା। ରେଖାଚିତ୍ର ଏତିକି ସରିଯିବା ପରେ ଏବେ ଟିକେ ବଢ଼େଇଦେବା। କାନକୁ କରିଦେଲେ। ଏବେ ଏଗୁଡ଼ିକୁ ଏତେ ଆବଶ୍ୟକ ନାହିଁ, ତେଣୁ ଆମେ ସେଗୁଡ଼ିକୁ ଲିଭେଇଦେବା। ଆବଶ୍ୟକତା ଅନୁସାରେ ଏଗୁଡ଼ିକୁ କୌଣସି କଲେ। ଠିକ୍ ସେହିପରି ଭାବେ ଏପଟେ ମଧ୍ୟ କରିବା ଗୋଡ଼ଟିକୁ।
ଏବେ ଚିତ୍ରଟିକୁ ଆମେ ହାଲକା ହାଲକା ଭାବେ ଘଷିଦେବା। ଠିକ୍ ଏହିପରି ଆମେ ଚିତ୍ରକୁ ହାଲକା ହାଲକା ଭାବେ ସେଡ଼ିଂ ଦେଇ ସାରିବା ପରେ ତାକୁ ଘଷିଦେଲେ। ତାପର କାମ ହେଉଛି ଆମେ ଚିତ୍ରଟିକୁ ଏବେ ଗାଢ଼ କରି ବୁଲେଇବା। ଏଟା ଗାରଟି ଏଇଠି ଅଛି, ତେଣୁ ଏପଟେ ଗାରଟି ମଧ୍ୟ ଏଇ ପାଖକୁ ଆସିବ।
ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ହରିଣ ଚିତ୍ରଟିକୁ ଅଭ୍ୟାସ କରିବା ଏବଂ ଭଲସେ ମନରେ